ହ୍ୟାଲୋ।
ହଁ, କିଏ ଦେବକୀ ବେହେରା?
ହଁ, କହୁଥିଲି।
ହୁଁ, ରସୁଲଗଡ଼ କ୍ରାଇମ ରେକର୍ଡ ବ୍ୟୁରୋରୁ କହୁଥିଲି ମୁଁ।
ହଁ, କୁହନ୍ତୁ।
ହୁଁ, ଆପଣ ଗୋଟେ କଣ ଗୋଟେ ପୋଷ୍ଟ କରିଥିଲେ ଆପଣ ଫେସବୁକ ରେ, ଆପଣ ରାଜବୀର ରଣା ଗୋଟେ ଯୋଉ କେସ୍ ର।
ହଁ, ପୋଷ୍ଟ କରିଛି। କୁହନ୍ତୁ।
ହୁଁ ହୁଁ, ସେଟା କଣ ମୂଳ ମନ୍ତ୍ର କଣ ମତେ ଟିକେ କହିବେ ଟିକେ?
ଆଜ୍ଞା?
ମୂଳ ମନ୍ତ୍ର ଟା ଟିକେ କଣ ମତେ କହିବେ ଟିକେ?
କୋଉ ମୂଳ ମନ୍ତ୍ର?
ହଁ, ତାର କଣ ଫେକ୍ କଣ ଆର୍ ସତଟା କଣ ମତେ ଟିକେ କହିବେ?
ଆମକୁ ଡାଉଟ ଅଛି ଯେ କି ସେ ପଇସା ନେଇକିନା ଖେଳ କରୁଛନ୍ତି।
ଆଉ ତମେ କୋଉଠି ଅଛ ମ୍ୟାଡାମ? ମୁଁ ଏବେ ଯାଇକି ଦେଖା କରୁଛି ହେଲା, ତମ ଲୋକେସନ ଟା ଦେଲ ଟିକେ।
ମୁଁ ଲୋକେସନ ନାହିଁ, ଆପଣ ଚାଉଳିଆଗଞ୍ଜ ଆସନ୍ତୁ।
ନା, ମୁଁ ଭୁବନେଶ୍ୱର ରସୁଲଗଡରୁ କହୁଛି, କ୍ରାଇମ ରେକର୍ଡ ବ୍ୟୁରୋ ଅଫିସରୁ। ତମେ କୋଉଠି ଅଛ କହିଲ ଏବେ?
ମୁଁ କ୍ରାଇମ ରେକର୍ଡ ବ୍ୟୁରୋରୁ କହୁଛନ୍ତି। ମୁଁ ଆଗ ପତା ଲଗେଇ ସାରେ ଆପଣ କ୍ରାଇମ ରେକର୍ଡ ବ୍ୟୁରୋରୁ କହୁଛନ୍ତି ନା ନାହିଁ, ତାପରେ ମୁଁ ଯାଇକି ଆପଣଙ୍କୁ ଆଡ୍ରେସ ଦେବି।
ଠିକ ଅଛି, ଆପଣ କଟକରେ ବାଦାମବାଡି କୋଉ ଜାଗାରେ ଅଛ? ଆପଣଙ୍କ ନମ୍ବରଟା ମୁଁ ଟ୍ରାକ୍ କରିକି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ହେଲା।
ଓକେ, ଠିକ ଅଛି, ଆସନ୍ତୁ।
ଠିକ ଅଛି, ଆପଣ ସେ 22-23 ବର୍ଷିଆ ଗୋଟେ ଝିଅ ଯୋଉ କାମ କରୁଛନ୍ତି, ପଲିଟିସିଆନ ଲାଇନ ଖେଳନ୍ତି ହେଲା।
ଓକେ, ଠିକ ଅଛି। ଆସନ୍ତୁ।
ଓକେ, ସେ ଇଂଲିଶ କୁହନ୍ତୁନି ହେଲା, ତମ ମୋ ଭାଷା ବାହାରିବ ଏବେ ମୋ ମୁହଁରୁ।
ଆପଣ ଅଫିସର ଯଦି କେବେ ହେଲେ ଏମିତି ତ ଲାଙ୍ଗୁଏଜ ତ ଖରାପ କରିବେନି, ମୁଁ ଏଇଟା ମାନେ ସିଓର।
କିଏ?
ଆପଣ ଆସନ୍ତୁ।
କିଏ? ଶୁଣ ଏ ଶୁଣ ବେ, ସମସ୍ତେ ମୋ ପାଇଁ ସମାନ ହେଲା।
ଆରେ ଆପଣ ଆସନ୍ତୁ। ଆସନ୍ତୁ।
ତୋ ଭଳିଆ ମୁଁ ତୋର ପୋଷ୍ଟ ସବୁ ଦେଖିଛି ହେଲା।
ହଁ, ଠିକ ଅଛି, ଦେଖନ୍ତୁ, ମୁଁ ଆହୁରି ବି ପୋଷ୍ଟ କରିବି।
ତୁ ଗୋଟେ 22-23 ବର୍ଷିଆ ଗୋଟେ ଛୁଆଟା ଗୋଟେ ପଲିଟିସିଆନ ଖେଳୁଛୁ ନା ବେ?
ଆହୁରି ମୁଁ ପୋଷ୍ଟ କରିବି, ଦେଖନ୍ତୁ।
ପୋଷ୍ଟ କରିବୁ?
ହଉ, ଦେଖନ୍ତୁ ମୁଁ କଣ କରୁଛି। ତମ ନାଁ ଟା କଣ କହିଲେ ଆଗ?
ଠିକ ଅଛି, ତୁ କିଛି କରିବୁ। ତୋ ବପା ବେ।
ମୋ ବାପା ଯଦି ତା ବଢିଆ ହେଲା।
ତୋ ବପା ନିରଞ୍ଜନ ବେହେରା ହେଲା, ତୋ ବାପା ନିରଞ୍ଜନ ବେହେରା।
ନମସ୍କାର। ନିରଞ୍ଜନ ବେହେରା ତ ଆପଣ ନୁହଁ, ତାଙ୍କ ପାଦ ତଳକୁ ବି ସରି ହେଇପାରିବେନି।
ଆଉ ତ ଏ ଶୁଣ ବେ, ନିରଞ୍ଜନ ବେହେରା ଭଳିଆ ମୋ ଘରରେ ବାସନ ମାଜନ୍ତି ହେଲା।
ଏଇଟା ମନେ ରଖିଥା। ଆଉ ତମର ହଁ ପରା, ତମେ ଯୋଉ ଛାଡ।
ଶୁଣ ବେ, ଭିଡିଓ କଲିଂ କରୁଛି ଦେଖ ଏବେ କେତେଟା କେତେଟା ଯାଉଛି ତୁ ଦେଖି ପକା ଗାଡି।
ରଖ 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 ଗପନି, ରଖ ତୋର ଦେଖା।
ଝିଅ।